ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତା ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବିଶେଷ କରି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ। ତା ସହିତ ଯେଉଁମାନେ ଜମିବାଡ଼ି ରିଲେଟେଡ଼୍ ତାଙ୍କର କ୍ୟୁରି ରହୁଛି, ଜାଣିବାର ଇଚ୍ଛା ଅଛି, କ୍ୟୁରିଓସିଟି ଅଛି, ତେଣୁ ସେଇମାନେ ମଧ୍ୟ ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ତେଣୁ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ତେଣୁ ମୁଁ ପୂର୍ବ ଭିଡ଼ିଓରେ ଆମେଣ୍ଡମେଣ୍ଟ କେମିତି ହୁଏ ସେ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନଙ୍କ ଠାରୁ ମଧ୍ୟ ବହୁ ମାତ୍ରାରେ କମେଣ୍ଟ ଆସିଥିଲା। ଓକେ, ସେଥିପାଇଁ ଆନ୍ତରିକତାରୁ ଅନେକ ଅନେକ ଧନ୍ୟବାଦ। ତେଣୁ ଅର୍ଡ଼ର 6 ରୁଲ୍ 17ରେ ଆମେ କ'ଣ କରୁ ନା ଆମେଣ୍ଡମେଣ୍ଟ ପେଟିସନ୍ ଦେଇଥାଉ, ବୁଝିହେଲା? ତେଣୁ ଆଜି ଆମେ ଆଲୋଚନା କରିବା ସେଇ ପ୍ଲିଡ଼ିଂ ଅର୍ଡ଼ର 6ର ରୁଲ୍ 15 ପ୍ଲସ୍ 16। 15କୁ କଭର୍ କରିବା ଆଉ 16କୁ କଭର୍ କରିବା। ଓକେ ଫ୍ରେଣ୍ଡସ୍, ଭେରି ଇଣ୍ଟରେଷ୍ଟିଂ ଜିନିଷ। ଓକେ, ତ ଆସନ୍ତୁ ବେୟାର ଆକ୍ଟ ସହିତ ଆମେ ଟାଇପ୍ କରିକି ପଢ଼ିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ପ୍ଲିଡ଼ିଂ ସାଧାରଣତଃ ଆପଣଙ୍କର order 1, sorry, order 6 rule 1ରେ pleading shall means plaint and written statement। ତ ପ୍ଲିଡ଼ିଂ କହିଲେ ଆପଣ ପ୍ଲେଣ୍ଟକୁ ବୁଝିବେ ବା ରିଟିନ୍ ଷ୍ଟେଟମେଣ୍ଟକୁ ମଧ୍ୟ ବୁଝିବେ, ବୁଝିହେଲା? ତ ଏଠି ଯେଉଁ ଅର୍ଡ଼ର 6 ଆଉ ରୁଲ୍ 15 କଥା କହିଲା, ଭେରିଫିକେସନ୍ ଅଫ୍ ପ୍ଲିଡ଼ିଂ, କେମିତି ଆମେ ପ୍ଲିଡ଼ିଂଟାକୁ ଭେରିଫିକେସନ୍ କରିବା, ବୁଝିପାରୁଛନ୍ତି? ଆପଣ ଦେଖିଥିବେ, ଆପଣଙ୍କର ଓକିଲ ମହାଶୟ ଯିଏ ଅଛନ୍ତି, ଗୋଟେ ଆଫିଡେଭିଟ୍ ନେଇଥାନ୍ତି, ଗୋଟେ ଶପଥ ପାଠ ନେଇଥାନ୍ତି। ଆପଣ ପ୍ଲେଣ୍ଟ ଫାଇଲ୍ କରନ୍ତୁ କିମ୍ବା ଆପଣ WS ଦିଅନ୍ତୁ, ତା ଦେହରେ ଗୋଟେ ଭେରିଫିକେସନ୍, ବୁଝିପାରିଲେ, ପାଇଁକି ତା ଆପଣଙ୍କର WS ସହିତ ମଧ୍ୟ କିମ୍ବା ପ୍ଲେଣ୍ଟ ସହିତ ମଧ୍ୟ ଗୋଟେ ଆଫିଡେଭିଟ୍ ଆନେକ୍ସ ହେଇକି ରହିଥାଏ। ତେଣୁ ସେ ଆଫିଡେଭିଟ୍ ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣ ଅର୍ଥରେ ଫଲ୍ସ ଜିନିଷ ଆମେ କହିପାରିବା ନାହିଁ। ଯଦି ଫଲ୍ସ କହିବା ବା ଫଲ୍ସ କଥା ଯଦି ଆମେ ତା ଦେହରେ ଲେଖିବା, ସେ ସମ୍ପର୍କରେ ମଧ୍ୟ ଆଇନଗତ ଅନୁସାରେ ଦଣ୍ଡ ବିଧାନ ରହିଛି ଆପଣଙ୍କର ବିଏନ୍ଏସ୍ର ବା ଆପଣଙ୍କର IPC ଧାରା ଅନୁସାରେ 191, ଯେଉଁଟା IPC 193, ବୁଝିପାରୁଛନ୍ତି, ସେ ଅନୁସାରେ ମଧ୍ୟ ଆପଣ ଦଣ୍ଡ ବିଧାନ ରହିଛି। ତେଣୁ କ'ଣ ରହିଛି, ଆସନ୍ତୁ ଆମେ ବେୟାର ଆକ୍ଟ ସହିତ ଦେଖିନେବା। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କହିଲା ଭେରିଫିକେସନ୍ ଅଫ୍ ପ୍ଲିଡ଼ିଂ। ତ ପ୍ଲିଡ଼ିଂଟାକୁ ଆମେ କେମିତି ଭେରିଫିକେସନ୍ କରିବା? Save as otherwise provided by any law for the time being in force। ତା ମାନେ କ'ଣ? ସେଭ୍ ଆଜ୍ ଅଦରୱାଇଜ୍ ପ୍ରୋଭାଇଡେଡ୍, ବୁଝିପାରୁଛନ୍ତି, by any law for the time being in force। ତା ମାନେ ଯଦି ଆଉ କେଉଁଠି କିଛି ଏ ସମ୍ପର୍କରେ ଲ ଅଛି, ବୁଝିପାରୁଛନ୍ତି, ତାହେଲେ ତାକୁ ବାଦ ଦେଇକି, ତାକୁ ଛାଡ଼ି ଦିଅନ୍ତୁ। ଆଉ ଯଦି କିଛି କ'ଣ ନିୟମ ଅଛି ବା ଲ ଅଛି ଟାଇମ୍ ବିଙ୍ଗ ଇନ୍ ଫୋର୍ସ, ତାକୁ ବାଦ ଦେଇକି, ତାକୁ ଛାଡ଼ି ଦେଇକି, ବୁଝିପାରୁଛନ୍ତି, କ'ଣ ହେବ ନା ଏଭ୍ରି ପ୍ଲିଡ଼ିଂ, ଯଦି ସେମିତି କିଛି ଲ ଅଛି, ତାହେଲେ ସେଇ ଅନୁସାରେ ପ୍ଲିଡ଼ିଂଟା କ'ଣ ଭେରିଫାଏ ହେବ। ତାଙ୍କ ଲ, ତାଙ୍କ ସେମିତି ଯଦି ଥିବ ହେବ। ଯଦି ସେମିତି କିଛି ନାହିଁ, ତାକୁ ବାଦ ଦେଇକି, ତାକୁ ଛାଡ଼ିକି ଏଠି କ'ଣ ହେବ ନା ଏଭ୍ରି ପ୍ଲିଡ଼ିଂ, ପ୍ରତ୍ୟେକ ପ୍ଲିଡ଼ିଂ କ'ଣ ହୁଏ? ସାଲ୍ ବି ଭେରିଫାଏଡ଼୍। ସେଟା କ'ଣ ହେବ ନା ଭେରିଫାଏଡ଼୍ ହେବ ବାଏ ଏନି ଲ, ସରି, କୁଆଡ଼େ ହେଲା, verified at the foot by the party। ତେଣୁ ପାର୍ଟିମାନଙ୍କ ଦ୍ୱାରା, ବୁଝିପାରୁଛନ୍ତି, ଶେଷ ଭାଗରେ, ଆଟ୍ the foot ମାନେ ଶେଷ ଭାଗରେ ପ୍ରତ୍ୟେକ ପ୍ଲିଡ଼ିଂ ଗୁଡ଼ିକ ଭେରିଫାଏଡ଼୍ ହେବ। ଏଠି ପ୍ଲିଡ଼ିଂ କହିଲେ ପ୍ଲେଣ୍ଟ ଆଉ ରିଟିନ୍ ଷ୍ଟେଟମେଣ୍ଟକୁ ବୋଥକୁ ଦର୍ଶାଉଛି, ବୁଝିପାରୁଛୁ? ସେଗୁଡ଼ା ସବୁ ଭେରିଫାଏଡ଼୍ ହେବ। କେମିତି ବୁଝିପାରିଲେ? ମାନଙ୍କ ମଧ୍ୟରୁ ଯିଏ ଗୋଟିଏ ପାର୍ଟି ଯିଏ କ'ଣ କରିବାକୁ ଚାହୁଁଥିବ ନା ସେଇ ପ୍ଲିଡ଼ିଂଟାକୁ ଭେରିଫାଏ କରିବା ପାଇଁ ଚାହୁଁଥିବ, ବୁଝିପାରିଲେ? ଆପଣ ପ୍ଲେଣ୍ଟ ତରଫରୁ ଦେଉଛନ୍ତି, ତେଣୁ ପ୍ଲେଣ୍ଟ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି? କିମ୍ବା ଡିଫେଣ୍ଡାଣ୍ଟ ତରଫରୁ ଦେଉଛନ୍ତି WS, ତାକୁ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ବୁଝିପାରିଲେ? Some other person proved to the satisfaction of the court to be acquainted with the facts of the case। ତା ମାନେ ସେଇ ଫ୍ୟାକ୍ଟସ୍ ଯେଉଁ କେସ୍ର ଫ୍ୟାକ୍ଟ ସହିତ ସେ ଆକ୍ୱେଣ୍ଟେଡ୍ ହେଇଥିବାର କୋର୍ଟ ସାଟିସ୍ଫ୍ୟାକ୍ସନ୍ ହେଇଛି ଯେ ସେଇ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତି ଜଣକ କ'ଣ କରୁଛି ନା ଭେରିଫିକେସନ୍ ପ୍ଲିଡ଼ିଂର କରୁଛି, ବୁଝିପାରୁଛନ୍ତି, ସେ ଯେଉଁ ଫ୍ୟାକ୍ଟ ଆଣ୍ଡ ସର୍କମଷ୍ଟାନ୍ସେସ୍ ଉପରେ ତାର ଧାରଣା ଅଛି ବା ତାର ଜ୍ଞାନ ଅଛି। ବୁଝିପାରିଲେ? ଦୁଇକୁ ଯାଆନ୍ତୁ ଦେଖିବା। The person verifying shall specify by reference to the number paragraphs of the pleading and what he verifies of his own knowledge and what he verifies upon information received and believed to be true. ଏଠି କ'ଣ କହିଲା? ଯେଉଁ ଲୋକ, ବୁଝିବା, the person verifying shall specify, ଯେଉଁ ଲୋକ ସେ ଭେରିଫାଇ କରୁଛି, ବୁଝିପାରୁଛ, ସାଲ୍ ସ୍ପେସିଫାଏ, ସେ ଦର୍ଶେଇବ, ବୁଝିପାରୁଛ, ବା ଭେରିଫାଏ କରୁଥିବା ବ୍ୟକ୍ତି ଜଣକ ଦର୍ଶେଇବ। କ'ଣ ଦର୍ଶେଇବ? By reference to the number paragraph, କେଉଁ ପାରାଗ୍ରାଫକୁ ସେ ଭେରିଫାଏ କରୁଛି, ବୁଝିପାରୁଛ, ଅଫ୍ the ପ୍ଲିଡ଼ିଂସର, ସେ ପ୍ଲିଡ଼ିଂସର କେଉଁ ପାରାଗ୍ରାଫକୁ ସେ ଭେରିଫାଏ କରୁଛି, ବୁଝିପାରିଲେ? And what he verifies of his own knowledge, ଏବଂ ତାର ନିଜସ୍ୱ ଜ୍ଞାନରେ, ଅଫ୍ his own knowledge, ବୁଝିପାରୁଛ, ସେ କ'ଣ ଭେରିଫାଏ କରିଛି, ବୁଝିପାରିଲେ? And what verifies upon received, ଏବଂ କ'ଣ ସବୁ ସେ କ'ଣ ଯେଉଁ ଭେରିଫାଏସ୍ କରୁଛି ଅପନ୍ ଇନଫର୍ମେସନ୍ ରିସିଭ୍ଡ, ଯେଉଁଟା ଇନଫର୍ମେସନ୍ ସେ ପାଇଛି ବା ବିଲିଭ୍ ଟୁ ବି ଟ୍ରୁ। ତା ମାନେ ଏଠି କହିଲା, ଯେଉଁ ଜିନିଷ ଗୁଡ଼ିକ ସେ ଭେରିଫାଏ କରୁଛି ସେଗୁଡ଼ାକ ବିଶ୍ୱାସଯୋଗ୍ୟ, ବୁଝିପାରୁଛନ୍ତି, ବୋଲି ଗ୍ରହଣ କରାଯାଉଛି। ରିସିଭ୍ ମାନେ ଗ୍ରହଣ କରିବା, ବିଶ୍ୱାସଯୋଗ୍ୟ ବୋଲି ଗ୍ରହଣ କରାଯାଉଛି ଏବଂ ସେଇ ଜିନିଷ ଗୁଡ଼ିକ ତାର ଜ୍ଞାନସାରରେ, ନିଜର ଜ୍ଞାନସାର ଭିତରେ ଅଛି, ବୁଝିପାରୁଛନ୍ତି? ଏଇସବୁ କଥା କହୁଛି, ବୁଝିହେଲା? ଆସନ୍ତୁ, କହିଲା the verification shall be signed, ବୁଝିପାରୁଛନ୍ତି, by the person making it and shall the date on which and the place at which it was signed. ଏବଂ ଯେଉଁ ସବୁ ଗୁଡ଼ିକ ଭେରିଫିକେସନ୍ ହେବ, ବୁଝିପାରୁଛନ୍ତି, ସେଗୁଡ଼ା ସବୁ ସାଇନ୍ଡ ହେବ, ବୁଝିପାରୁଛନ୍ତି, ସେଇ ଲୋକ ଦ୍ୱାରା ଯିଆକୁ ଭେରିଫାଏ କରୁଛି। ଆଣ୍ଡ ସାଲ୍ ଷ୍ଟେଟ୍, ଏବଂ ସେ ଦର୍ଶେଇବ କ'ଣ ନା ଡେଟ୍ ଦର୍ଶେଇବ, କେଉଁ ଡେଟ୍ରେ ସେ ଭେରିଫାଏ କଲା, ବୁଝିପାରୁଛନ୍ତି, ଏବଂ କେଉଁ ସ୍ଥାନରେ ସେ ଭେରିଫାଏ କଲା, ସେଗୁଡ଼ାକ ସବୁ ଦର୍ଶେଇବ, ବୁଝିପାରିଲେ? କେଉଁ ସ୍ଥାନରେ ଭେରିଫାଏ କଲା, କେଉଁ ଡେଟ୍ରେ ଭେରିଫାଏ କଲା, ସେଗୁଡ଼ା ସବୁ କ'ଣ ହେବ? ଦର୍ଶେଇବ। ତାମାନେ ଯେଉଁଟା ଆପଣ ସୁଟ୍ ଇନଷ୍ଟିଟ୍ୟୁଟ୍ କରୁଛନ୍ତି ସେକ୍ସନ୍ 26 ଅନୁସାରେ ବା ଅର୍ଡ଼ର 4 ଅନୁସାରେ, ସେଗୁଡ଼ା ସବୁ ଆପଣ କେଉଁଠି କଲେ, କ'ଣ କେଉଁ ଡେଟ୍ରେ କଲେ, ସେଗୁଡ଼ା ସବୁ ଆପଣ ଭେରିଫାଏ କଲାବେଳେ ଲେଖୁଛନ୍ତି, ମେନସନ୍ କରୁଛନ୍ତି, ବୁଝିହେଲା? ଏବଂ 4 ନମ୍ବର ରୁଲ୍, ସବ୍ ରୁଲ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, the person verifying the pleading shall also furnish an affidavit in support of his pleading. ଏବଂ ଯେଉଁ ଲୋକ ସେ ଭେରିଫାଏ କରୁଛି ପ୍ଲିଡ଼ିଂକୁ, ସେ ମଧ୍ୟ ଗୋଟେ ଆଫିଡେଭିଟ୍ ଫର୍ନିସ୍ କରିବ, ବୁଝିପାରୁଛ, ଇନ୍ his support, ନିଜ ସପୋର୍ଟ ପାଇଁକି ବା ନିଜ ସପୋର୍ଟରେ। ସେ ପ୍ଲିଡ଼ିଂରେ ଯେଉଁ ଲୋକ ଭେରିଫାଏ କରୁଛି, ସିଏ ଗୋଟେ ଫର୍ନିସ୍ କରିବ ଆଫିଡେଭିଟ୍ ଯେ ଯାହା ସବୁ ଭେରିଫାଏ କରିଛି, that is true in his knowledge, ବୁଝିପାରୁଛ? ତା ନଲେଜରେ ସେଗୁଡ଼ା ସବୁ ସତ୍ୟ ବୋଲି ସେ କ'ଣ କରିବ? ଦର୍ଶେଇବ। ଯଦି ସେଗୁଡ଼ାକ ଫଲ୍ସ ଅଛି, if that stands in false statements or if that comes under any false statements, ଯଦି ସେଗୁଡ଼ା ସବୁ false statements ଅଣ୍ଡରରେ ଆସୁଛି, so thereafter punishment will be awarded by following IPC section 191 and 92, ବୁଝିପାରିଲେ? 191, 92 and 197 and 198 ଅନୁସାରେ ମଧ୍ୟ ଆଇପିସିର ଧାରା ଅନୁସାରେ ତାକୁ ଦଣ୍ଡ ବିଧାନ ରହିଛି। ଆପଣ ଯଦି ବିଏନ୍ଏସ୍ର କଥା କହିବା, ତାହେଲେ କ'ଣ ହେବ ନା 227 ବିଏନ୍ଏସ୍ର, ବୁଝିପାରୁଛୁ, ଯାହା 191, giving the false evidence, ତା ପନିସମେଣ୍ଟଟା ହେଉଛି ଆପଣଙ୍କର କ'ଣ ହେଉଛି ନା 193, ଯେଉଁଟା 229, ଯେଉଁଟା ବିଏନ୍ଏସ୍ର, ବୁଝିପାରିଲେ? ସେମିତି ଯଦି issuing or sign the false evidence, ଆପଣଙ୍କର ଆଇପିସିର 234 ବା ବିଏନ୍ଏସ୍ର 197 କୁ ଆସୁଛି, ବୁଝିହେଲା? ଏମିତି ଆପଣଙ୍କର issuing or sign the false evidence, ଯେଉଁଟା ଆଇପିସିର 197 ଆଉ 198 କ'ଣ କହୁଛି ନା ୟୁଜିଂ ଆସ୍ ଟ୍ରୁ, ବୁଝିପାରୁଛ, a certificate known to be false, ବୁଝିପାରୁଛ? ହଁ, ସେଇଭଳିଆ ତାର ମଧ୍ୟ ବିଏନ୍ଏସ୍ର 235 ଅନୁସାରେ ଆସୁଛି, ବୁଝିହେଲା? ସେଇ ଅନୁସାରେ ତାକୁ କ'ଣ କରାଯିବ ନା ଦଣ୍ଡ ବିଧାନ ରହୁଛି। ତେଣୁ ମନେ ରଖିଥାନ୍ତୁ, ଯାହା ଆପଣ ଆଫିଡେଭିଟ୍ କରୁଛନ୍ତି, ଶପଥ ପାଠ କରୁଛନ୍ତି, ସେଗୁଡ଼ା ଠିକ୍ ଠାକ୍ ହେବା ଦରକାର। ଜାଣି ଭୁଲ ଭାଲ ଜିନିଷ, ବୁଝିପାରୁଛ, fabricating the false evidence or giving any false evidence ରହିବ ନାହିଁ। That is punishable. Okay, section ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଟା ହେଲା striking out of pleadings. Strike out means କ'ଣ? କାଟିଦେବା, ଷ୍ଟ୍ରାଇକ୍ ଆଉଟ୍ କରିବା, କଟ୍, ବୟକଟ୍ କରିଦେବା ଅଫ୍ ପ୍ଲିଡ଼ିଂ। ତେଣୁ ପ୍ଲିଡ଼ିଂ ବା ପ୍ଲେଣ୍ଟ ବା ରିଟିନ୍ ଷ୍ଟେଟମେଣ୍ଟକୁ ଯଦି କୋର୍ଟ ଚାହିଁବ, ତାକୁ ଷ୍ଟ୍ରକ୍ ଆଉଟ୍ କରିପାରିବ, ଷ୍ଟ୍ରାଇକ୍ ଆଉଟ୍ କରିପାରିବ, କାଟିପାରିବ। କେଉଁ କେସ୍ରେ ତାର ସୁଓମୋଟୋ ପାୱାର ମଧ୍ୟ ଅଛି କୋର୍ଟର। ବୁଝିହେଲା? The court may at any stage of the proceeding order to be struck out or amended any matter in any proceeding. ତେଣୁ ଏଠି କୋର୍ଟର ତାର ମଧ୍ୟ ଗୋଟେ କ'ଣ ଅଛି? ପାୱାର ଅଛି। The court has the power, ବୁଝିପାରୁଛ? At any stage of proceeding, ପ୍ରୋସିଡ଼ିଂର ଯେକୌଣସି ଷ୍ଟେଜ୍ରେ ସେ ଅର୍ଡ଼ର ଦେଇପାରିବ ଷ୍ଟ୍ରକ୍ ଆଉଟ୍ ପାଇଁ, କାଟିବା ପାଇଁ କି ପ୍ଲିଡ଼ିଂକୁ। ପ୍ଲିଡ଼ିଂ କହିଛି ଆପଣଙ୍କୁ ପ୍ଲେଣ୍ଟ ଆଉ ରିଟିନ୍ ଷ୍ଟେଟମେଣ୍ଟ, ଆଇଦର ପ୍ଲେଣ୍ଟ ହଉ ବା ରିଟିନ୍ ଷ୍ଟେଟମେଣ୍ଟ ହଉ, ତାକୁ ଷ୍ଟ୍ରକ୍ ଆଉଟ୍ କରିବା ପାଇଁ କି କୋର୍ଟର ମଧ୍ୟ ଗୋଟିଏ ଅର୍ଡ଼ର ଅଛି, ସେ ଦେଇପାରେ। ବୁଝିପାରୁଛନ୍ତି? ମେ, ହଁ, ବୁଝ, ପ୍ରୋସିଡ୍ ଅର୍ଡ଼ର ଦେଇପାରେ, ବୁଝିପାରିଲେ? ଅର୍ ଆମେଣ୍ଡ ଏନି ମ୍ୟାଟର, ନହେଲେ କୌଣସି ମ୍ୟାଟରକୁ ସେ ପରିବର୍ତ୍ତନ କରିପାରେ, ଆମେଣ୍ଡ କରିପାରେ, ବୁଝିପାରୁଛନ୍ତି? ଇନ୍ ଏନି ପ୍ଲିଡ଼ିଂ, ପ୍ଲିଡ଼ିଂର କୌଣସି ମ୍ୟାଟରକୁ ସେ ତାକୁ ଆମେଣ୍ଡ ବି କରିପାରେ। ବୁଝିହେଲା? ତ ଦେଖନ୍ତୁ, ଏଠି କହିଲା ହ୍ୱାଟ୍, ତା ମାନେ ଏଠି କହୁଛି ଯେ କୌଣସି ଅନ୍ନେସେସରି ଜିନିଷ ଗୁଡ଼ିକ, ବୁଝିପାରୁଛ, ପ୍ଲିଡ଼ିଂରେ ଲେଖାଯାଇପାରିବ ନାହିଁ। ଅନ୍ନେସେସରି ଜିନିଷ ଗୁଡ଼ିକ ପ୍ଲିଡ଼ିଂରେ ଲେଖାଯାଇପାରିବ ନାହିଁ ବା ଦିଆଯାଇପାରିବ ନାହିଁ। ତେଣୁ ଯଦି ଏମିତି ଅନ୍ନେସେସରି ଜିନିଷ ଦିଆଯିବ, ତାହେଲେ କୋର୍ଟ ତାକୁ କ'ଣ କରିପାରିବ ନା ଅର୍ଡ଼ର 6 ଆଉ ରୁଲ୍
16 ଅନୁସାରେ।
ତାହେଲେ ଏରେ କହୁଛି ଦେଖନ୍ତୁ, which may be unnecessary. Unnecessary ମାନେ ଅନାବଶ୍ୟକ। ତାପରେ କହିଲା ସ୍କାଣ୍ଡାଲସ୍। ସ୍କାଣ୍ଡାଲସ୍ ମିନ୍ସ ହେଉଛି ଇମ୍ପ୍ରପର, ସ୍କାଣ୍ଡାଲସ୍, ବୁଝିପାରିଲେ? ହଁ, ତାପରେ ହେଉଛି ଫ୍ରିଭଲସ୍। ଫ୍ରିଭଲସ୍ ମିନ୍ସ ହେଉଛି ଯେଉଁଟା ତୁଚ୍ଛ, ବୁଝିପାରୁଛନ୍ତି? ଅର୍ ଭେକ୍ସାସିୟସ୍। ଭେକ୍ସାସିୟସ୍ ମିନ୍ସ ହେଉଛି ହଇରାଣ କରିବା, ଭେକ୍ସାସିୟସ୍ ହଇରାଣ ଯୋଗ୍ୟ, ବୁଝିପାରୁଛ? ଏଇସବୁ ଯଦି ଜିନିଷ ଥିବ, ଅନ୍ନେସେସରି ଜିନିଷ, ଅନ୍ନେସେସରି, ସ୍କାଣ୍ଡାଲସ୍, ଫ୍ରିଭଲସ୍ ଆଉ କ'ଣ ଭେକ୍ସାସିୟସ୍ ଯଦି ଥିବ। ଭେକ୍ସାସିୟସ୍ ମିନ୍ସ ହେଉଛି ହଇରାଣ କରିବା, ଫ୍ରିଭଲସ୍ ହେଉଛି ତୁଚ୍ଛ, ସ୍କାଣ୍ଡାଲସ୍ ହେଉଛି ଇମ୍ପ୍ରପର, ହଁ, ଅନ୍ନେସେସରି ମାନେ ଅନାବଶ୍ୟକ। ଏଇସବୁ ଜିନିଷ ଯଦି ଥିବ, ତାହେଲେ କୋର୍ଟ ତାକୁ କ'ଣ କରିପାରିବ? ଷ୍ଟ୍ରାଇକ୍ ଆଉଟ୍, ବୁଝିପାରିଲେ? ହଁ, ବିରେ ଆସନ୍ତୁ, which may tend to prejudice or embarrass or delay the fair trial of the suit. ଏବଂ ଯେଉଁଗୁଡ଼ା ପ୍ରିଜୁଡାଇସ୍ କରିପାରେ, ବୁଝିପାରୁଛନ୍ତି, ଅର୍ ଏମ୍ବାରାସ୍ କରିପାରେ ଅର୍ ଡିଲେ କରିପାରେ, ବୁଝିପାରୁଛନ୍ତି? ଯେଉଁଟା ଉପଯୁକ୍ତ ଟ୍ରାଏଲକୁ ଯିଏ ପ୍ରିଜୁଡାଇସ୍, ବାଧା ସୃଷ୍ଟି କରିପାରେ ବା ଏମ୍ବାରାସ୍ କରିପାରେ ବା ଡିଲେ କରିପାରିବେ, ବିଳମ୍ବ କରିପାରେ ଫେୟାର ଟ୍ରାଏଲକୁ ଅଫ୍ the shoot. ତେଣୁ ସୁଟ୍ର ଫେୟାର ଟ୍ରାଏଲକୁ ଯେଉଁଗୁଡ଼ାକ ସ୍କାଣ୍ଡାଲସ୍ ଅଛି, ବୁଝିପାରୁଛନ୍ତି, ତାକୁ ଡିଲେ କରିପାରିବ ବା ଏମ୍ବାରାସ୍ କରିପାରିବ ବା ପ୍ରିଜୁଡାଇସ୍ କରିପାରିବ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଥିଲେ ତାକୁ କ'ଣ କରିପାରିବ ନା ଅର୍ଡ଼ର 6 ଆଉ ରୁଲ୍ 16 ଅନୁସାରେ ତାକୁ ଷ୍ଟ୍ରାଇକ୍ ଆଉଟ୍ ମଧ୍ୟ କୋର୍ଟ କରିପାରିବ ବା ଆମେଣ୍ଡ ମଧ୍ୟ କରିପାରିବ। ବୁଝିଗଲେ? ତାପରେ ସିର କହିଲା, which is otherwise an abuse of the process of the court. ତେଣୁ ଆହୁରି ମଧ୍ୟ କୋର୍ଟର ଯେଉଁ ପ୍ରୋସେସକୁ ତାକୁ ଆବ୍ୟୁଜ୍ କରିପାରିବ। ଆବ୍ୟୁଜ୍ ମାନେ ଗାଳି କରିବା, ନିନ୍ଦା କରିପାରିବ ବା ତାକୁ ଡିଲେ କରିପାରିବ, ଆବ୍ୟୁଜ୍ କରିପାରିବ। କୋର୍ଟର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଗୁଡ଼ିକ ଅଛି ଟ୍ରାଏଲ୍ କରିବା ପାଇଁ, ଫେୟାର ଟ୍ରାଏଲ୍ କରିବା ପାଇଁ, ତାକୁ ମଧ୍ୟ ଆବ୍ୟୁଜ୍ କରିପାରିବ ଭଳିଆ ଯଦି ଜିନିଷ ଥିବ, ତାହେଲେ ତାକୁ କୋର୍ଟ କ'ଣ କରିବ? ତାକୁ ଷ୍ଟ୍ରାଇକ୍ ଆଉଟ୍ କରିପାରିବ। ବୁଝିହେଲା ଫ୍ରେଣ୍ଡସ୍? ଜଷ୍ଟ ଏତିକି ରହିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ ଆଉ ଆପଣ କମେଣ୍ଟ କରିବେ। ଆପଣ କମେଣ୍ଟକୁ ବେସ୍ କରିକି ମୋର ଯେତିକି ଅନୁଭୂତି ବା ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କୁ ସେୟାର କରିବି। Okay, thanks for watching my video. Jay Jagannath. Rest meet, have a sweet day.